ସ୍ୱାଗତ, ମୁଁ ଲୋପାମୁଦ୍ରା, ଆପଣ ଦେଖୁଛନ୍ତି କଳିଙ୍ଗ ଭାରତ। ଦେଖିବା ବର୍ତ୍ତମାନ ସମୟର ଦେଶ ଏବଂ ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର ସମ୍ପୂର୍ଣ୍ଣ ଭାରତରେ।
ଓଡ଼ିଶାରେ ବିଜେପି ସରକାର ପରିବର୍ତ୍ତନ ହେଲା ପରେ ବିଜେପି ସରକାର ଭାବୁଛନ୍ତି ଇଏ ଓଡ଼ିଶାର ଯେତେ ସମ୍ପତ୍ତି, ଯେତେ ଇତିହାସ, ଯେତେ ଭୂଗୋଳ, ମାଟି, ପାଣି, ପବନ ସବୁ ବୋଧେ ବିଜେପି ଦଳର। ସେଇଥିପାଇଁ ସେ ଏକ ଚକ୍ରାନ୍ତ କରିଛନ୍ତି। ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ, ଆମର ପ୍ରିୟ ନେତା ନବୀନ ପଟ୍ଟନାୟକ ମହୋଦୟ ଯେଉଁଭଳି ଭାବରେ ମିଶନ ଶକ୍ତି କାର୍ଯ୍ୟକ୍ରମ କରିଥିଲେ, ଆରମ୍ଭ କରିଥିଲେ, ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର ଯେଉଁ ସୃଷ୍ଟି ହେଇଥିଲା ମହିଳା ଶିଶୁ ବିକାଶ ବିଭାଗ, ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର ଦାନ, ମହିଳାମାନଙ୍କୁ ସମାଜରେ ଆଗକୁ ନେବା ପାଇଁ, ସାମାଜିକ ଆର୍ଥିକ ଭାବରେ ସ୍ୱାବଲମ୍ବୀ କରିବା ପାଇଁ ବିଭାଗ ସୃଷ୍ଟି ହେଇଥିଲା। ସେହି ବିଭାଗକୁ ତ୍ୱରାନ୍ୱିତ କରିବା ପାଇଁ ମିଶନ ଶକ୍ତି ବିଭାଗ ସୃଷ୍ଟି କରିଥିଲେ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ। ମହିଳାମାନଙ୍କୁ ଆଗକୁ ନେବା, ମହିଳାମାନଙ୍କୁ ତାଙ୍କର ସାମାଜିକ ଅଧିକାର ଦେବା, ରାଜନୈତିକ ଅଧିକାର ଦେବା, ଆର୍ଥିକ ଭାବରେ ସ୍ୱାବଲମ୍ବୀ କରିବା, ଏ ହେଉଛି ମିଶନ ଶକ୍ତିର କାର୍ଯ୍ୟକ୍ରମ। ମିଶନ ଶକ୍ତି ମାଧ୍ୟମରେ ପ୍ରାୟ 70 ଲକ୍ଷ ମହିଳା ଏ କାର୍ଯ୍ୟକ୍ରମରେ ସାମିଲ ହେଇଥିଲେ ସାରା ଓଡ଼ିଶାରେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର, ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱରେ ମହିଳାମାନେ ଛୋଟ ଛୋଟ ଶିଳ୍ପ କରିଥିଲେ, ଉଦ୍ୟୋଗପତି ହେଇଥିଲେ, ବିଦେଶ ଭ୍ରମଣ କରିଥିଲେ ଏବଂ ବଡ଼ ବଡ଼ ବ୍ୟବସାୟ ମଧ୍ୟ କରିବାର ସୁଯୋଗ ପାଇଥିଲେ। ଏବଂ ମହିଳାମାନେ କଥା କହିବାର ଯଦି ଅଧିକାର ପାଇଥାନ୍ତି, ଗାଁ ଗହଳିରେ ଆଜି ଆପଣମାନେ ଯାଆନ୍ତୁ, ମହିଳା ମା ମାନଙ୍କୁ ପଚାରିବେ, ମା ଭଉଣୀମାନଙ୍କୁ ପଚାରିବେ, ସେ କହିବେ ତାଙ୍କ ପାଇଁ କିଏ କ'ଣ କରିଛି। ସେ ସମସ୍ତେ ଉତ୍ତର ଦେବେ ଆପଣମାନଙ୍କୁ ଯେ ନବୀନ ପଟ୍ଟନାୟକ ମିଶନ ଶକ୍ତି କରିଥିଲେ ଏବଂ ସ୍ୱୟଂ ସହାୟିକା ଗୋଷ୍ଠୀ ଗଠନ କରି ମହିଳାମାନଙ୍କୁ ସାମାଜିକ ମୁଖ୍ୟଧାରାରେ ସାମିଲ କରିବାର ସୁଯୋଗ ସୃଷ୍ଟି କରିଛନ୍ତି। ଶାସନ ବଦଳିଛି। ଶାସନ ବଦଳିଲା ପରେ କ'ଣ ଇତିହାସ ବଦଳିଯିବ? ଆଜି ଯୋଉ ଚକ୍ରାନ୍ତ ଉପମୁଖ୍ୟମନ୍ତ୍ରୀ ମହୋଦୟା କରୁଛନ୍ତି, ସେ ଚକ୍ରାନ୍ତରୁ କ୍ଷାନ୍ତ ରୁହନ୍ତୁ। ୱେବସାଇଟରୁ ନବୀନଙ୍କ ନାଁ ହଟେଇ ଦେବେ, ନବୀନଙ୍କ ଫଟୋ ହଟେଇ ଦେବେ। ଇତିହାସ ସୃଷ୍ଟି କରିବାର ଯଦି କ୍ଷମତା ନାହିଁ, ଇତିହାସକୁ ନଷ୍ଟ କରିବାର କ୍ଷମତା କୋଉଠୁ ଆସିଲା? ଶାସନକୁ ଆସିଛନ୍ତି, କ୍ଷମତା ଉପଭୋଗ କରୁଛନ୍ତି, ଇତିହାସ ସୃଷ୍ଟି କରନ୍ତୁ, ନୂଆ କଥା ସୃଷ୍ଟି କରନ୍ତୁ, ବିଭାଗକୁ ଚଳଚଞ୍ଚଳ କରନ୍ତୁ। ବିଭାଗକୁ ସୁପ୍ତ କରିଦେଇ, ମହିଳାମାନଙ୍କ କ୍ଷମତାକୁ ସଂକୁଚିତ କରିଦେଇ ବାହାବା ନେବାକୁ ଚେଷ୍ଟା କରନ୍ତୁ ନାହିଁ। ନବୀନଙ୍କ ଫଟୋ ହଟେଇ ଦେଲେ ମା ଭଉଣୀମାନଙ୍କ ମନ ଭିତରୁ କ'ଣ ନବୀନ ବାବୁ ଲିଭିଯିବେ? ଆଜି ଯଦି ମା ଭଉଣୀମାନଙ୍କୁ ଗାଁ ଗହଳିରେ ପଚାରିବେ ଓଡ଼ିଶାର ମୁଖ୍ୟମନ୍ତ୍ରୀ କିଏ, ସେ ମଧ୍ୟ ଭଲ ଭାବରେ ଜାଣିନଥିବେ, ସେ କହିବେ ନବୀନ ପଟ୍ଟନାୟକ। ଏବେ ମଧ୍ୟ ଆପଣମାନେ ବିଭିନ୍ନ ଗଣମାଧ୍ୟମରେ ଛୋଟ ଛୋଟ ପିଲାଙ୍କୁ ପଚାରିଲେ ସେ ମଧ୍ୟ କହିବେ। ନବୀନ ପଟ୍ଟନାୟକଙ୍କର ନେତୃତ୍ୱ ଓଡ଼ିଶା ଜନମାନସର ହୃଦୟରେ ରହିଛି, ତାକୁ ଆପଣମାନେ ଲିଭେଇ ପାରିବେ ନାହିଁ। ଇଏ ଯୋଉ କଥା ହଉଛି, ଉପମୁଖ୍ୟମନ୍ତ୍ରୀ ମହୋଦୟ ୱେବସାଇଟରୁ ଫଟୋ ଉଠେଇ ଦେଇକି ନୂଆ ଫଟୋ ଦେଇ ନୂଆ କଥା କରିବାକୁ ଯାଉଛନ୍ତି, ଏକଥା ମୁଖ୍ୟମନ୍ତ୍ରୀ ମହୋଦୟ ଜାଣିଛନ୍ତି ତ? ମୁଁ ଭାବୁଛି ବୋଧେ ମୁଖ୍ୟମନ୍ତ୍ରୀ ମହୋଦୟ ଏକଥା ଜାଣିନଥିବେ। ଯଦି ମୁଖ୍ୟମନ୍ତ୍ରୀ ମହୋଦୟ ଏକଥା ଜାଣିଥିବେ, ତାହେଲେ ଇତିହାସକୁ ରକ୍ଷା କରନ୍ତୁ, ପରମ୍ପରାକୁ ରକ୍ଷା କରନ୍ତୁ, ଇତିହାସକୁ ଲିଭାନ୍ତୁ ନାହିଁ, ପରମ୍ପରାକୁ ନଷ୍ଟ କରନ୍ତୁ ନାହିଁ। ବିଭାଗର ମିଶନ ଶକ୍ତି ବିଭାଗର ୱେବସାଇଟରୁ ନବୀନବାବୁଙ୍କ ନାଁ, ନବୀନବାବୁଙ୍କ ଫଟୋ ନ ହଟେଇ ତାର ସୁପରିଚାଳନା କରନ୍ତୁ। ମହିଳାମାନଙ୍କୁ କିଛି ଅଧିକ ସୁଯୋଗ ଦିଅନ୍ତୁ। ମହିଳାମାନଙ୍କୁ ସାମାଜିକ ଆର୍ଥିକ ଭାବରେ ସ୍ୱାବଲମ୍ବୀ କରିବା ପାଇଁ ନୂଆ ନୂଆ ଯୋଜନା ସୃଷ୍ଟି କରନ୍ତୁ, ନୂଆ ନୂଆ ଇତିହାସ ସୃଷ୍ଟି କରନ୍ତୁ। ନୂଆ ଇତିହାସ ସୃଷ୍ଟି କରିବା କ୍ଷମତା ତ ନାହିଁ, ଉଦ୍ଦେଶ୍ୟ ମଧ୍ୟ ନାହିଁ। କେବଳ ଦଳୀୟ ପ୍ରଚାର ଛଡ଼ା ଆଉ କିଛି କରାଯାଉନାହିଁ ବିଭାଗରେ। ନୂଆ ଇତିହାସ ସୃଷ୍ଟି ନ କରି ଯୋଉଠି ଯାହା ହେଇଛି ତାକୁ ରଙ୍ଗ ମାରିଦେଲେ, ନାଁ ବଦଳେଇ ଦେଲେ, ଯୋଜନାର ନାଁ ବଦଳେଇ ଦେଇ ଫଟୋ ମାରିଦେଲେ ଲୋକ କହିବେ ନାହିଁ ଯେ ବିଜେପି ସରକାର ଆକୁ କରିଛି ବୋଲି।
ଲୋକ ନିଶ୍ଚିତ ଭାବରେ ଜାଣିଛନ୍ତି, ମା ଭଉଣୀମାନେ ନିଶ୍ଚିତ ଭାବରେ ଜାଣିଛନ୍ତି, ନବୀନ ପଟ୍ଟନାୟକ ମହୋଦୟ ସ୍ୱୟଂ ସହାୟିକା ଗୋଷ୍ଠୀ ଗଠନ କରିଥିଲେ 2002 ମାର୍ଚ୍ଚ 5 ତାରିଖରୁ। ସେଇଦିନ ଠାରୁ ଚାଲି ଆସିଥିଲା ସ୍ୱୟଂ ସହାୟିକା ଗୋଷ୍ଠୀ, ମିଶନ ଶକ୍ତି ସେଇଦିନରୁ ଚାଲି ଆସିଛି। ତାକୁ ଆପଣମାନେ ଯେଉଁ ପ୍ରୟାସ କରୁଛନ୍ତି, ସେ ପ୍ରୟାସରୁ କ୍ଷାନ୍ତ ରୁହନ୍ତୁ। ନବୀନଙ୍କର ଯେଉଁଭଳି ଭାବରେ ଲୋକମାନଙ୍କ ହୃଦୟରେ ନବୀନ ବାବୁ ଅଛନ୍ତି, ତାକୁ ବିଜେପି ସରକାର ସ୍ୱୀକାର କରୁ। ନବୀନ ବାବୁଙ୍କୁ ଏତେ ଡର କାହିଁକି? ଯଦି ବିଜେପି ସରକାର ଭଲ କାମ କରୁଛନ୍ତି, ଲୋକଙ୍କ ସାଙ୍ଗରେ ରହୁଛନ୍ତି କି ଲୋକଙ୍କ ପାଇଁ କିଛି କରୁଛନ୍ତି, ତାହେଲେ ନବୀନ ପଟ୍ଟନାୟକଙ୍କୁ ଭୟ କାହିଁକି ଏତେ? ସେ ଜାଣିଛନ୍ତି କୋଉଠି ନା କୋଉଠି ଲୋକ ସବୁବେଳେ ନବୀନ ପଟ୍ଟନାୟକଙ୍କୁ ଝୁରୁଛନ୍ତି ଏବଂ 2 ବର୍ଷ ଭିତରେ ତାଙ୍କ ଅବସ୍ଥା ଯାହା ହେଲାଣି, ଖୁବ୍ ଶୀଘ୍ର ତାଙ୍କୁ ଗାଦିଚ୍ୟୁତ କରିବା ପାଇଁ ଲୋକମାନେ ପ୍ରସ୍ତୁତ ହେଇଗଲେଣି। ତେଣୁ ସେଇ ଭୟରେ କିଭଳି ସବୁ ବିଭାଗରୁ ନବୀନଙ୍କ ଫଟୋ ହଟେଇ ଦେଇ ତାଙ୍କ ଦଳର ଫଟୋ ଲଗାଇବା ପାଇଁ ବ୍ୟସ୍ତ। ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ, ଆପଣମାନଙ୍କ ମାଧ୍ୟମରେ ମୁଁ ତାଙ୍କୁ ନିବେଦନ କରୁଛି, ଏସବୁ କାର୍ଯ୍ୟରୁ କ୍ଷାନ୍ତ ରୁହନ୍ତୁ। ବିଭାଗକୁ ଚଳଚଞ୍ଚଳ କରିବା ପାଇଁ ମା ଭଉଣୀମାନଙ୍କ ପାଇଁ ନୂଆ ନୂଆ ଯୋଜନା କିଛି କରନ୍ତୁ। ଆଜି ଯଦି ଆପଣମାନେ ଦେଖିବେ, ନବୀନ ପଟ୍ଟନାୟକ ନେଇଥିଲେ କୋଉଠିକି?
ମିଶନ ଶକ୍ତି ଗୋଟେ ପ୍ରୋଜେକ୍ଟ ଥିଲା। ଯେତେବେଳେ ନବୀନ ବାବୁଙ୍କ ସରକାର ଆରମ୍ଭ ହେଲା, ଦୀର୍ଘ 2000ରୁ 2024 ମିଶନ ଶକ୍ତି ଗୋଟେ ପ୍ରୋଜେକ୍ଟ ହିସାବରେ ଯେତେବେଳେ ଥିଲା, ଆଉ ତାକୁ ମିଶନ ଶକ୍ତିକି ଗୋଟେ ସ୍ୱତନ୍ତ୍ର ବିଭାଗ କରିଥିଲେ ନବୀନ ବାବୁ। ସ୍ୱାଧୀନତାର ପରବର୍ତ୍ତୀ ସମୟରେ ସ୍ୱର୍ଗତ ବିଜୁବାବୁ ଯେତେବେଳେ ଓଡ଼ିଶା ରାଜ୍ୟର ସ୍ୱାର୍ଥ ପାଇଁ ଚିନ୍ତା କରିଥିଲେ, ସେତେବେଳେ ମା ମାନଙ୍କୁ ନେଇ କୋଉଭଳି ଭାବରେ ଆଗକୁ କେମିତି ଓଡ଼ିଶା ଯିବ, ମା ମାନେ କେମିତି ସ୍ୱାବଲମ୍ବୀ ହେବେ, ମା ମାନେ କେମିତି କୋଉଭଳି ଭାବରେ ଘର କୋଣରୁ ବାହାରି ଆସିବେ, ନିଜର ପରିବାର ସହ ନିଜ ସମାଜର ଚିନ୍ତା କରିପାରିବେ, ଏ ସ୍ୱପ୍ନ ଥିଲା ସ୍ୱର୍ଗତ ବିଜୁବାବୁଙ୍କର। ବିଜୁବାବୁଙ୍କ ପରେ ଯେତେବେଳେ ଆମର ପ୍ରିୟ ନେତା ନବୀନ ବାବୁ ଯେତେବେଳେ ମିଶନ ଶକ୍ତି ମାଧ୍ୟମରେ ମହିଳାମାନଙ୍କୁ ଯୋଡ଼ିବା ଲାଗି ଚେଷ୍ଟା କଲେ, ପଞ୍ଚାୟତରାଜ ସିଷ୍ଟମରେ ଆପଣମାନେ ସମସ୍ତେ ଜାଣିଛନ୍ତି, ମହିଳାମାନଙ୍କ ଲାଗି ସ୍ୱତନ୍ତ୍ର ସ୍ଥାନ ସଂରକ୍ଷଣ କରାଗଲା ଯେ ସେଇ ମା ମାନେ ମଧ୍ୟ ସମାଜର ସେବା କରିବେ। 33% ରିଜର୍ଭେସନକୁ 50% ସ୍ଥାନ ସଂରକ୍ଷଣ କଲେ, ଯେଉଁମାନେ ପଞ୍ଚାୟତରାଜ ସିଷ୍ଟମରେ ଏବଂ ଅର୍ବାନରେ ମଧ୍ୟ ସେମାନେ ଜିତିକି ସମାଜର ସେବା କରିବା ଲାଗି ସୁଯୋଗ ପାଇଲେ। ମିଶନ ଶକ୍ତି ଯେତେବେଳେ ଗୋଟେ ସ୍ୱତନ୍ତ୍ର ବିଭାଗ କରାଗଲା, ସୌଭାଗ୍ୟକ୍ରମେ ନବୀନ ବାବୁଙ୍କ ଆଶୀର୍ବାଦରେ ସେ ବିଭାଗର ମଧ୍ୟ ମୁଁ ପ୍ରଥମ କରି ମନ୍ତ୍ରୀ ଭାବରେ କାମ କରିବାକୁ ସୁଯୋଗ ପାଇଥିଲି। ମୁଁ ଆଜି ଗର୍ବର ସହ କହିବି, ଆମର ପ୍ରିୟ ନେତା ନବୀନ ବାବୁ ସରକାରରେ ଯେତେବେଳେ ଯାହା କାର୍ଯ୍ୟକ୍ରମ ହୁଏ, ଯେତେବେଳେ ସରକାରୀ ସ୍ତରରେ ପ୍ରତ୍ୟେକ କାର୍ଯ୍ୟକ୍ରମରେ ସେ ପୁରୁଷ ପ୍ରଧାନ ସମାଜରେ ମହିଳାମାନଙ୍କୁ ଆଗକୁ ନେବା ଲାଗି ତାଙ୍କର ପ୍ରଚେଷ୍ଟା ଥିଲା ଯେ ସରକାରୀ କାର୍ଯ୍ୟକ୍ରମରେ ମା ମାନେ 10ଟି ବିଭାଗରେ କାମ କରିବାକୁ ସୁଯୋଗ ପାଇଥିଲେ। ଯେତେବେଳେ ମିଶନ ଶକ୍ତି ଗୋଟେ ପ୍ରୋଜେକ୍ଟ ଥିଲା, ସେତେବେଳେ ଲକ୍ଷେ ଟଙ୍କା ଭିତରେ ସୀମିତ ଥିବା ମା ମାନେ ଯୋଉ ବଢ଼ି, ଆଚାର, ପାମ୍ପଡ଼ କରୁଥିଲେ, ମା ମାନଙ୍କୁ 10 ଲକ୍ଷ ଟଙ୍କାର କାମ କରିବାକୁ ସୁଯୋଗ ଦିଆଗଲା। 70ରୁ 80 ଲକ୍ଷ ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବାର ଯୋଉ ପ୍ରଚେଷ୍ଟା ନବୀନ ବାବୁଙ୍କର ଥିଲା, ସୌଭାଗ୍ୟକ୍ରମେ ସେଇ ବିଭାଗର ମଧ୍ୟ ସେକ୍ରେଟାରୀ ଭାବରେ ଆଜି ଆମ ବିଜୁ ଜନତା ଦଳରେ ସାମିଲ ହେଇଥିବା ଆମର ଯିଏ ସେକ୍ରେଟାରୀ ଥିଲେ ସୁଜାତା ମ୍ୟାଡାମ ମଧ୍ୟ ସେତେବେଳେ କାମ କରିଥିଲେ। ମୁଁ ଆପଣଙ୍କ ମାଧ୍ୟମରେ ସେ ଗୋଟିଏ କଥା କହିବା ଲାଗି ଚାହିଁବି, ଯେତେବେଳେ ଓଡ଼ିଶାର ମା ମାନଙ୍କ ସ୍ୱାର୍ଥ ଲାଗି ନବୀନ ବାବୁ ଚିନ୍ତା କରିଥିଲେ, ପରିକଳ୍ପନା କରିଥିବା ପ୍ରତ୍ୟେକ ଜିନିଷକୁ ଲୋକମାନଙ୍କ ପାଖରେ ପହଞ୍ଚେଇବା ଆଉ ଗୋଟେ ମହିଳାକୁ ସ୍ୱାବଲମ୍ବୀ କରିବାକୁ ଆମର ବିଭାଗରେ ଯେତେବେଳେ ସୁଜାତା ମ୍ୟାଡାମ ସେକ୍ରେଟାରୀ ଭାବରେ କାମ କରୁଥିଲେ, ପ୍ରକୃତ ଭାବରେ କାମ କରିକି ସେ କୋଉଭଳି ଭାବରେ ବିଭାଗକୁ ଚଳଚଞ୍ଚଳ କରିଥିଲେ, ଆଜି ଯୋଉଥିପାଇଁ ଓଡ଼ିଶାର ପ୍ରତି କୋଣ ଅନୁକୋଣରେ ଯାଇକି ପ୍ରତ୍ୟେକ ପ୍ରୋଜେକ୍ଟ ପହଞ୍ଚି ପାରିଥିଲା। ସେଇ ବିଭାଗ ଯେତେବେଳେ ଗୋଟେ ଛୋଟ ଗୋଟେ କଳିକାରୁ ଗୋଟେ ମହାଦ୍ରୁମରେ ପରିଣତ ହେଲା, ସେ ବିଭାଗରୁ ଆଜି ନବୀନ ବାବୁଙ୍କ ଫଟୋ ହଟେଇବା ଏ ସରକାରର ଗୋଟେ କୁଚକ୍ରାନ୍ତ ନୁହେଁ ତ? କେବଳ ଆପଣ ଦେଖିଥିବେ, କେବଳ ବିଭାଗରୁ ନବୀନ ବାବୁଙ୍କ ଫଟୋ ହଟେଇ ନାହାନ୍ତି। ଆପଣ ଆଜି ରାସ୍ତାରେ ଯାଆନ୍ତୁ, ରାସ୍ତା କଣ ଏ ସରକାର କରିଥିଲେ? ବ୍ରିଜ କଣ ଏ ସରକାର କରିଥିଲେ? ସବୁ ଜାଗାରେ ଆଜିର ସରକାର ମୋହନ ମାଝୀଙ୍କର ଫଟୋ ଲାଗିଛି। କାମ କର, ଫଟୋ ଲଗାଅ। ଯଦି କାମ କରିନ, ତାହେଲେ ବିଗତ ସରକାରରେ ଯେତେବେଳେ ନବୀନ ବାବୁ ଯେତେବେଳେ ଲୋକଙ୍କ ପାଇଁ ପ୍ରତ୍ୟେକ କାମ କରିଛନ୍ତି, ଆଜି ତାହେଲେ କାହିଁକି କୁଚକ୍ରାନ୍ତ କରି ନବୀନ ବାବୁଙ୍କ ଫଟୋ ହଟଉଛନ୍ତି? ଯେଉଁଭଳି ଭାବରେ ନବୀନ ବାବୁ ମହିଳାମାନଙ୍କୁ କେବଳ ଓଡ଼ିଶା ଭିତରେ ସୀମିତ କରିନାହାନ୍ତି। ପୂର୍ବତନ ମନ୍ତ୍ରୀ ମହୋଦୟା କହୁଥିଲେ, ବଡ଼ ଭଉଣୀ ପ୍ରମିଳା ମଲ୍ଲିକ ମହୋଦୟା ବର୍ତ୍ତମାନ କହୁଥିଲେ, ଯେତେବେଳେ ଭଉଣୀ ଯେଉଁମାନେ ମିଶନ ଶକ୍ତିରେ ମହିଳାମାନେ କାମ କରୁଥିଲେ, ସେମାନଙ୍କୁ ବ୍ୟାଙ୍କକ୍, ଦୁବାଇ ଭଳି ସହରକୁ ପଠାଇ ସ୍ୱାବଲମ୍ବୀ କରିବାକୁ ଚେଷ୍ଟା କରାଯାଇଥିଲା। ଖାଲି ଚେଷ୍ଟା କରାଯାଇନଥିଲା, ଆପଣ ଦେଖିଥିବେ ପ୍ରତ୍ୟେକ ସହରାଞ୍ଚଳ ହଉ, ପ୍ରତ୍ୟେକ ଗ୍ରାମାଞ୍ଚଳ ହଉ, ପ୍ରତ୍ୟେକ ବ୍ଲକ ହଉ, ଅର୍ବାନ ହଉ, ମା ମାନଙ୍କର ଭିଡ଼ ଲାଗୁଥିଲା ବ୍ୟାଙ୍କରୁ କୋଉଭଳି ଭାବରେ ବିନା ସୁଧରେ ସେମାନେ 10 ଲକ୍ଷ ଟଙ୍କା ପାଇପାରିବେ। କିନ୍ତୁ ଆଜି ସୁଭଦ୍ରା ଯୋଜନା କରିଛନ୍ତି। ଯେତେବେଳେ ଏ ସରକାର ଆସିଲେ, କହିଲେ ଯେ ଆମେ ଏକାଥରେ ମା ମାନଙ୍କୁ 50,000 ଟଙ୍କା ଦବୁ ଆଉ ସୁଭଦ୍ରା ଯୋଜନାରେ ସାମିଲ କରିବୁ। କହିଲେ କ'ଣ ଆଉ ଭଣ୍ଡେଇଲେ କ'ଣ? ଦେଲେ ମାତ୍ର 5,000 ଟଙ୍କା। ଆଜି ରାସନର ରେଟ୍ ଦେଖନ୍ତୁ, ଗୋଟେ ବ୍ୟାଗ୍ ନେଇ ଯଦି ଆପଣ ମାର୍କେଟକୁ ଯିବେ, ତାହେଲେ ଗୋଟେ 5,000 ଟଙ୍କାରେ ମଧ୍ୟ ପରିବା କିଣନ୍ତୁ କିମ୍ବା ରାସନ ସାମଗ୍ରୀ କିଣନ୍ତୁ, ଗୋଟେ ବ୍ୟାଗ୍ ପୁରିବନି। ତାହେଲେ ଗୋଟେ ମହିଳା ଚଳିବ କେମିତି? ବିଭାଗୀୟ ମନ୍ତ୍ରୀ କହୁଛନ୍ତି ଯେ ଆପଣ 5,000 ଟଙ୍କାରେ ମା ମାନେ ଛେଳି କିଣିବେ ଆଉ ବେପାର କରିବେ। ଯେଉଁ ମହିଳାମାନେ ବିଦେଶ ଯାଇ କୋଉଭଳି ଭାବରେ ବ୍ୟବସାୟ କରିବେ, ପୁରୁଷ ସମାଜରେ କେମିତି ମୁଣ୍ଡ ଟେକି ଚାଲିବେ, ପିଲା ଛୁଆଙ୍କୁ କୋଉଭଳି ଭାବରେ ମଣିଷ କରିବେ, ମିଶନ ଶକ୍ତି ବିଭାଗରେ ଯେତେବେଳେ ସେମାନେ ନବୀନ ବାବୁଙ୍କ ଆଶୀର୍ବାଦରେ ପୁରୁଷ ସମାଜରେ ଯେତେବେଳେ ସମାନ ଭାବରେ ଅଧିକାର ପାଇଥିଲେ, ଆଜି ତାଙ୍କ ଅଧିକାରକୁ କ୍ଷୁଣ୍ଣ କରାଯାଉନି ତ? ଏଇଟା ଗୋଟେ ଷଡ଼ଯନ୍ତ୍ର ନୁହେଁ ତ? ମୁଁ ନିଶ୍ଚିତ ଭାବରେ ଆପଣଙ୍କ ମାଧ୍ୟମରେ ଏ ସରକାରଙ୍କୁ ଗୋଟିଏ କଥା କହିବା ଲାଗି ଚାହିଁବି। ଓଡ଼ିଶା ଯେଉଁଭଳି ଭାବରେ ଆଜି ଧୋକା କରାଯାଇଛି, ଓଡ଼ିଶାର ମା ମାନଙ୍କର ଯେଉଁଭଳି ଭାବରେ ତାଙ୍କୁ ମିଛ କୁହାଯାଇଛି, ଏହାର ପ୍ରତିବାଦ ନିଶ୍ଚିତ ଭାବରେ ହେବ। ଆଉ ୟାକୁ ନେଇ ନିଶ୍ଚିତ ଭାବରେ ପ୍ରତ୍ୟେକ ସଚେତନ ମହିଳାମାନେ ଜାଣିଛନ୍ତି ଯେ ମିଶନ ଶକ୍ତି ବିଭାଗ କ'ଣ ଥିଲା, ମିଶନ ଶକ୍ତିର ମା ମାନେ କୋଉଭଳି ଭାବରେ ସଚେତନ ଥିଲେ, ମିଶନ ଶକ୍ତିରେ କାମ କରୁଥିବା ପ୍ରତ୍ୟେକ ମହିଳାମାନେ କୋଉଭଳି ଭାବରେ ସ୍ୱାବଲମ୍ବୀ ହେଇଥିଲେ। ଏହାର ଶ୍ରେୟ ନିଶ୍ଚିତ ଭାବରେ ନବୀନ ପଟ୍ଟନାୟକଙ୍କୁ ଯିବ। ଆମର ପ୍ରିୟ ନେତା ଯେତେବେଳେ ପ୍ରଚେଷ୍ଟା କରିଥିଲେ, ସଫଳତା ଆଡ଼କୁ ଯାଉଥିଲେ।
ମେଲିନିୟ ବିଜେଡ଼ିର ସବୁ ନେତୃମଣ୍ଡଳଙ୍କର ବୈଠକ ହେଉଥିଲା, ଯେଉଁଥିରେ ଆମ ପାର୍ଟିର ଯେ ବରିଷ୍ଠ ଉପସଭାପତି ଦେବୀ ମିଶ୍ର ଆସିଥିଲେ, ପ୍ରତାପ ଜେନା ଯେ ପୂର୍ବତନ ମନ୍ତ୍ରୀ, ପାର୍ଟିର ଭାଇସ୍ ପ୍ରେସିଡେଣ୍ଟ, ସିଏ ବି ଥିଲେ, ସମ୍ପୃକ୍ତ ମିଶ୍ର ବି ଥିଲେ। ଆମମାନେ ମେୟର, ଡେପୁଟି ମେୟର, ଦୁଇ ଜଣ ସଭାପତି, ପ୍ରଫୁଲ୍ଲ ବାବୁ ସଭାପତି, ସ୍ୱଦେଶ ଦାସ ସଭାପତି ଏବଂ ସମସ୍ତ ଟୁଟୁ ବାବୁ ପ୍ରିଜାଇଡ୍ କରୁଥିଲେ, ଯେ ପ୍ରଦୀପ ଖୁଣ୍ଟିଆ ଯେ ଅଛନ୍ତି ଆମ ଷ୍ଟାଣ୍ଡିଂ କମିଟି ଚେୟାରମ୍ୟାନ୍। ବିଜୁ ଜନତା ଚୌଦ୍ୱାର କଟକରେ ସଂଗଠିତ ଅବସ୍ଥାରେ ଅଛି। ପ୍ରଭାତ ବାବୁ ବିଜୁ ଜନତା ଦଳରୁ ଚାଲିଗଲେ ବି କୌଣସି ଫରକ ପଡ଼ିବା ନାହିଁ। କଟକ ହେଉଛି ନବୀନ ବାବୁଙ୍କର ମାଟି ଜାଗା, ସଂଘର୍ଷର ଜାଗା, ଡେଭଲପମେଣ୍ଟର ଜାଗା। କଟକକୁ ନୂଆ ରୂପରେଖ ନବୀନ ବାବୁ ତୋଳି ଧରିଛନ୍ତି। ତେଣୁ କଟକର ଲୋକଙ୍କ ହୃଦୟରେ ନବୀନ ବାବୁ, ବିଜୁ ଜନତା ଦଳ ଅଛି। ପାର୍ଟି ଆହୁରି ଶକ୍ତିଶାଳୀ ହେବ। ସେମାନେ ପାର୍ଟିରୁ କଳଙ୍କିତ ଅଧ୍ୟାୟ ତିଆରି କରିଛନ୍ତି, ସିବିଆଇ ଦ୍ୱାରା ଟ୍ରାଏଲ୍ ଅଛନ୍ତି, ଲୋକଙ୍କ ଦ୍ୱାରା ଆଦୃତ ଅବସ୍ଥାରେ ନାହାନ୍ତି। ତାଙ୍କୁ ସେମାନେ ଚାଲିଗଲେ ପାର୍ଟି ଆହୁରି କ୍ଲିନ୍ ହେଉଛି, ପାର୍ଟି ଆହୁରି ଶକ୍ତିଶାଳୀ ହେଉଛି, ପାର୍ଟି ନୂଆ ରୂପରେଖରେ ଯାଉଛି। ଯେଉଁଥିପାଇଁ ଦେବବାବୁ ଆଜି ଉପସଭାପତି, ଯେ ପାର୍ଟିର ବରିଷ୍ଠ ନେତା, ସିଏ ଆସିଥିଲେ, ପ୍ରତାପ ଜେନା ଆସିଥିଲେ, ସମ୍ପୃକ୍ତ ମିଶ୍ର ମହୋଦୟ ଆସିଥିଲେ। ଆମେ ସମସ୍ତେ ଆଜି ସାଙ୍ଗଠନିକ ପାର୍ଟିର ସମୀକ୍ଷା କରାଯାଉଥିଲା, ପାର୍ଟି କିଭଳି ଭାବରେ ନୂଆ ରୂପରେଖରେ ଚୌଦ୍ୱାର କଟକ। ମେଲିନିୟ ବିଜେଡ଼ିର ସବୁ ନେତୃମଣ୍ଡଳଙ୍କର ବୈଠକ ହେଉଥିଲା, ଯେଉଁଥିରେ ଆମ ପାର୍ଟିର ଯେ ବରିଷ୍ଠ ଉପସଭାପତି ଦେବୀ ମିଶ୍ର ଆସିଥିଲେ, ପ୍ରତାପ ଜେନା ଯେ ପୂର୍ବତନ ମନ୍ତ୍ରୀ, ପାର୍ଟିର ଭାଇସ୍ ପ୍ରେସିଡେଣ୍ଟ, ସିଏ ବି ଥିଲେ, ସମ୍ପୃକ୍ତ ମିଶ୍ର ବି ଥିଲେ। ଆମମାନେ ମେୟର, ଡେପୁଟି ମେୟର, ଦୁଇ ଜଣ ସଭାପତି, ପ୍ରଫୁଲ୍ଲ ବାବୁ ସଭାପତି, ସ୍ୱଦେଶ ଦାସ ସଭାପତି ଏବଂ ସମସ୍ତ ଟୁଟୁ ବାବୁ ପ୍ରିଜାଇଡ୍ କରୁଥିଲେ, ଯେ ପ୍ରଦୀପ ଖୁଣ୍ଟିଆ ଯେ ଅଛନ୍ତି ଆମ ଷ୍ଟାଣ୍ଡିଂ କମିଟି ଚେୟାରମ୍ୟାନ୍। ବିଜୁ ଜନତା ଚୌଦ୍ୱାର କଟକରେ ସଂଗଠିତ ଅବସ୍ଥାରେ ଅଛି। ପ୍ରଭାତ ବାବୁ ବିଜୁ ଜନତା ଦଳରୁ ଚାଲିଗଲେ ବି କୌଣସି ଫରକ ପଡ଼ିବା ନାହିଁ। କଟକ ହେଉଛି ନବୀନ ବାବୁଙ୍କର ମାଟି ଜାଗା, ସଂଘର୍ଷର ଜାଗା, ଡେଭଲପମେଣ୍ଟର ଜାଗା। କଟକକୁ ନୂଆ ରୂପରେଖ ନବୀନ ବାବୁ ତୋଳି ଧରିଛନ୍ତି। ତେଣୁ କଟକର ଲୋକଙ୍କ ହୃଦୟରେ ନବୀନ ବାବୁ, ବିଜୁ ଜନତା ଦଳ ଅଛି। ପାର୍ଟି ଆହୁରି ଶକ୍ତିଶାଳୀ ହେବ। ସେମାନେ ପାର୍ଟିରୁ କଳଙ୍କିତ ଅଧ୍ୟାୟ ତିଆରି କରିଛନ୍ତି, ସିବିଆଇ ଦ୍ୱାରା ଟ୍ରାଏଲ୍ ଅଛନ୍ତି, ଲୋକଙ୍କ ଦ୍ୱାରା ଆଦୃତ ଅବସ୍ଥାରେ ନାହାନ୍ତି। ତାଙ୍କୁ ସେମାନେ ଚାଲିଗଲେ ପାର୍ଟି ଆହୁରି କ୍ଲିନ୍ ହେଉଛି, ପାର୍ଟି ଆହୁରି ଶକ୍ତିଶାଳୀ ହେଉଛି, ପାର୍ଟି ନୂଆ ରୂପରେଖରେ ଯାଉଛି। ଯେଉଁଥିପାଇଁ ଦେବବାବୁ ଆଜି ଉପସଭାପତି, ଯେ ପାର୍ଟିର ବରିଷ୍ଠ ନେତା, ସିଏ ଆସିଥିଲେ, ପ୍ରତାପ ଜେନା ଆସିଥିଲେ, ସମ୍ପୃକ୍ତ ମିଶ୍ର ମହୋଦୟ ଆସିଥିଲେ। ଆମେ ସମସ୍ତେ ଆଜି ସାଙ୍ଗଠନିକ ପାର୍ଟିର ସମୀକ୍ଷା କରାଯାଉଥିଲା, ପାର୍ଟି କିଭଳି ଭାବରେ ନୂଆ ରୂପରେଖରେ ଚୌଦ୍ୱାର କଟକ। ମେଲିନିୟ ବିଜେଡ଼ିର ସବୁ ନେତୃମଣ୍ଡଳଙ୍କର ବୈଠକ ହେଉଥିଲା, ଯେଉଁଥିରେ ଆମ ପାର୍ଟିର ଯେ ବରିଷ୍ଠ ଉପସଭାପତି ଦେବୀ ମିଶ୍ର ଆସିଥିଲେ, ପ୍ରତାପ ଜେନା ଯେ ପୂର୍ବତନ ମନ୍ତ୍ରୀ, ପାର୍ଟିର ଭାଇସ୍ ପ୍ରେସିଡେଣ୍ଟ, ସିଏ ବି ଥିଲେ, ସମ୍ପୃକ୍ତ ମିଶ୍ର ବି ଥିଲେ। ଆମମାନେ ମେୟର, ଡେପୁଟି ମେୟର, ଦୁଇ ଜଣ ସଭାପତି, ପ୍ରଫୁଲ୍ଲ ବାବୁ ସଭାପତି, ସ୍ୱଦେଶ ଦାସ ସଭାପତି ଏବଂ ସମସ୍ତ ଟୁଟୁ ବାବୁ ପ୍ରିଜାଇଡ୍ କରୁଥିଲେ, ଯେ ପ୍ରଦୀପ ଖୁଣ୍ଟିଆ ଯେ ଅଛନ୍ତି ଆମ ଷ୍ଟାଣ୍ଡିଂ କମିଟି ଚେୟାରମ୍ୟାନ୍। ବିଜୁ ଜନତା ଚୌଦ୍ୱାର କଟକରେ ସଂଗଠିତ ଅବସ୍ଥାରେ ଅଛି। ପ୍ରଭାତ ବାବୁ ବିଜୁ ଜନତା ଦଳରୁ ଚାଲିଗଲେ ବି
ମୁଁ ରାଜ୍ୟର ଦାୟିତ୍ୱରେ ଆମେମାନେ ଥିଲେ ବି ନବୀନ ବାବୁଙ୍କର ଯାହା ନିର୍ଦ୍ଦେଶ ସେ ଅନୁସାରେ ସାଙ୍ଗଠନିକ କାର୍ଯ୍ୟକ୍ରମ ଆସିବ। ଏବଂ କଟକ ତ ଆମ ଜିଲ୍ଲା ଏବଂ ଆମର କଟକ ଚୌଦ୍ୱାରରେ ବି ମୋର ଜନ୍ମ ଏବଂ ଆମେ ତେଣୁ କଟକ ସାଙ୍ଗରେ ଓତପ୍ରୋତ ଭାବରେ ଜଡ଼ିତ। ତେଣୁ ଯେତେବେଳେ
ନବୀନ ବାବୁଙ୍କର କ'ଣ ନିର୍ଦ୍ଦେଶ ଅଛି?
ଆମର ସାଙ୍ଗଠନିକ ଯେଉଁ କାର୍ଯ୍ୟକ୍ରମ ବିଜୁ ଜନତା ଦଳ, ନବୀନ ବାବୁ, କାରଣ ଚୌଦ୍ୱାରର ଯେମିତି ପ୍ରତିଷ୍ଠାତା ହେଉଛନ୍ତି ପ୍ରାୟ ବିଜୁ ବାବୁ, ସେ ଯେତେବେଳେ ନଜରବନ୍ଦୀରେ ଥିଲେ, ବନ୍ଦୀରେ ଥିଲେ, ଅଗଷ୍ଟ ବିପ୍ଳବର ଯୋଦ୍ଧା, ସେତେବେଳେ ସେ ପହଁରିକିରି ଚୌଦ୍ୱାର ଯାଉଥିଲେ। ଖୋଲା ଜାଗାଟା ଥିଲା, ସେଠି ଶିଳ୍ପାୟନର ସ୍ୱପ୍ନ ଦେଖିଥିଲେ ଏବଂ ତାକୁ କାର୍ଯ୍ୟକ୍ରମ କରିଥିଲେ। ଏସିଆର ପ୍ରଥମ ଟ୍ୟୁବ୍ ମିଲ୍ ଏବଂ ଗୋଟିଏ ମିଲ୍ ବି ଅନ୍ୟ ଫେସିଲିଟେଟ୍ ତାକୁ କରାଇଥିଲେ। ଏବଂ ନବୀନ ବାବୁଙ୍କର ଜନ୍ମ ଏଇଠି କଟକରେ। ତେଣୁ ଏଇ ଯେଉଁ ଐତିହ୍ୟର ମାଟି ଯେଉଁ ଏବଂ ଆମର ଯେଉଁ ସଂସ୍କୃତି ରହିଛି, ଆମର ଯେଉଁ ଭାଇଚାରା ରହିଛି, ବିଜୁ ଜନତା ଦଳ ହେଉଛି ତାର ନିଦର୍ଶନ। ଏବଂ ବିଜୁ ଜନତା ଦଳ ସେ ଯୋଗୁଁ ଲୋକମାନେ ଭଲ ପାଇକିରି ବିଭିନ୍ନ ସମୟରେ ବିଜୁ ଜନତା ଦଳ ପ୍ରତିନିଧିମାନଙ୍କୁ ନିର୍ବାଚିତ ଶଙ୍ଖ ଚିହ୍ନରେ କରିଛନ୍ତି।
କୁହାଯାଉଛି ପ୍ରଭାତୀ ବିଶ୍ୱାଳଙ୍କ ଲୋକପ୍ରିୟତା ଭୟଭୀତ ହେଇ ବିଜେଡି ବର୍ତ୍ତମାନ ଆପଣମାନେ ଆସିବାକୁ ପଡୁଛି, ମିଟିଂ କରିବାକୁ ପଡୁଛି।
ଆମେ ଭୟ କାହିଁକି କରିବୁ? କେହି ଆତଙ୍କିତ ହେବା ଉଚିତ ନୁହେଁ। କିନ୍ତୁ ଲୋକମାନେ ଯେଉଁମାନେ ଜାଣିଛନ୍ତି ଯେ ଆମେ ଶଙ୍ଖ ଚିହ୍ନରେ ନିର୍ବାଚିତ କରାଇଥିଲୁ ଆମ ପ୍ରତିନିଧିମାନଙ୍କୁ, ସେମାନେ ନିଶ୍ଚୟ ଦୁଃଖ ଅନୁଭବ କରିବେ। ସେମାନେ ନିଶ୍ଚୟ ତାଙ୍କ ଭିତରେ ଗୋଟେ ଅନୁଶୋଚନା ଆସିବ। ତେଣୁ ସେଥିରେ ଆଶଙ୍କିତ ହେବା ସେ ଉଚିତ ନୁହେଁ।
ଚୌଦ୍ୱାର ଜଣେ କାଉନସିଲର ଚୌଦ୍ୱାର ଜଣେ କାଉନସିଲର ଇସ୍ତଫା ଦେଲେ, ପୁଣି ତାକୁ ଇସ୍ତଫାକୁ ପୁଣି ଫେରେଇ ନେଇଛନ୍ତି ବୋଲି ଆମେ ଖବର।
ହଁ, ସୁବ୍ରତ ଦେଇଥିଲେ ଏବଂ ଫେରିଗଲେ।
କାହିଁକି?
ତାଙ୍କୁ ପଚାରିବେ, ସେ ତ ଦେଇଛନ୍ତି, ବିବୃତ୍ତି ଦେଇଛନ୍ତି ନିଜେ ଯେ ଗୋଟେ ଇମୋସନାଲି ଯେତେବେଳେ ମୋ ଜଣଙ୍କ ସାଙ୍ଗରେ ଯେତେବେଳେ ବହୁତ ବର୍ଷ ଥାଆନ୍ତି, ଗୋଟେ ଆଟାଚମେଣ୍ଟ ଥାଏ। କିନ୍ତୁ ଯେତେବେଳେ ସେ ଭାବିଲେ ଯେ ଏଇଟା ଭୁଲ କରୁଛନ୍ତି ବିଜୁ ଜନତା ଦଳ, ବିଜୁ ପଟ୍ଟନାୟକ, ନବୀନ ପଟ୍ଟନାୟକ ଏବଂ ତାଙ୍କର ଯେଉଁ ଅନୁରକ୍ତି ଅଛି, ସେ ନିଜେ ଯାଇକି ସ୍ୱୀକାର କଲେ, ତେଣୁ ଫେରିଲେ।
ଆପଣଙ୍କୁ ଯାଇଥିଲେ, କିଛି କାମ ଦେଲା କି? ଚୌଦ୍ୱାର ଯାଇଥିଲେ ବୋଲି ସେ ଗୋଟେ ଫଳ ଇଏ କାମ ଦେଲା କି? ପୁଣି ଫେରେଇଲେ?
ନାଇଁ ନା, ଲୋକମାନେ ଶୁଣ, ଆଜିକାଲି ଦୁନିଆରେ କାହାକୁ ନିଜର ବିବେକ, ନିଜର ଯାହା ରହିଛି ନିଷ୍ପତ୍ତି, ନିଜର ଯେଉଁ ସିଦ୍ଧାନ୍ତ, ତାକୁ ସହଜରେ ଯିଏ ନେତୃତ୍ୱ ନେଉଛନ୍ତି ତାଙ୍କୁ ଏମିତି ଗଲେ ଖାଲି ହେବ ନାହିଁ। କିନ୍ତୁ ନିଶ୍ଚିତ ଭାବରେ ଆମେ ଯେହେତୁ ଦଳୀୟ କାର୍ଯ୍ୟକ୍ରମରେ ଅଛୁ ଏବଂ ହଠାତ୍ ଜଣେ ଆମ ଦଳକୁ ଛାଡ଼ିକିରି ଯାଉଛନ୍ତି, ତେଣୁ ଆମ ଦଳକୁ ସଂଗଠିତ କରିବା ଆମ କର୍ତ୍ତବ୍ୟ। ଏବଂ ଲୋକମାନଙ୍କର ଯେଉଁ ଆଶା ଭରସା ଅଛି, ଲୋକମାନେ ଯେଉଁଥିରେ ଗଲା ନିର୍ବାଚନରେ ବି ଜିତେଇଥିଲେ, 24ରେ ଏଇ ଅଞ୍ଚଳ ଜିତିଥିଲା।
କିଏ ନେତୃତ୍ୱ ନେବେ କଟକର? ଦେବାଶିଷ ସାହୁ ଗଲେ, ପ୍ରଭାତ ବିଶ୍ୱାଳ ଗଲେ।
କିନ୍ତୁ ନେତୃତ୍ୱ ଯେତେବେଳେ ନଥିଲେ, ଦେବାଶିଷ ଯେତେବେଳେ ତିର୍ତ୍ତୋଲରେ ଥିଲେ, ପୁଣି ସେଠି ନେତୃତ୍ୱ ନେଲେ। ପ୍ରଭାତ ବାବୁ ଯେତେବେଳେ ସାମାଜିକ ସଂଗଠନ ନାଁରେ ଥିଲେ, ସ୍ୱାଧୀନରେ ଥିଲେ, ସେ ପୁଣି ଆସି ଚୌଦ୍ୱାର କଟକରେ କଲେ।
ଅଲଗା ଥିଲା, ଏବେ ବର୍ତ୍ତମାନ ସିନାରିଓ ଅଲଗା।
ସିନେରିଓ ଯେଉଁ ସିନେରିଓରେ ହେଲେ ବି ନେତୃତ୍ୱ ଏମର୍ଜ କରିବ। ଲୋକଙ୍କର ଶକ୍ତି, ଲୋକଙ୍କର ଆତ୍ମବିଶ୍ୱାସ, ବିଜୁ ଜନତା ଦଳ ପ୍ରତି ଶ୍ରଦ୍ଧା, ନବୀନ ବାବୁଙ୍କ ପ୍ରତି ଭରସା, ବିଜୁ ପଟ୍ଟନାୟକଙ୍କ ପ୍ରତି ଏ ଯେଉଁ ତାଙ୍କର ଭକ୍ତି, ଏ ନିଶ୍ଚିତ ଭାବରେ ବିଜୁ ଜନତା ଦଳ ଯେମିତି ଜିତୁଥିଲା, ବିଜୁ ଲୋକଙ୍କ ରାସ୍ତାରେ ବିଜୁ ଆଜି ସାରା ରାଜ୍ୟରେ ଲୋକମାନେ ଭୋଗୁଛନ୍ତି, ଲୋକମାନେ ମନେ ପକାଉଛନ୍ତି କେମିତି ନବୀନ ବାବୁ ଫେରି ଆସନ୍ତି।
କିଛି ଫରକ ପଡ଼ିବନି
କାହିଁକି ନା ଗୋଟେ ଜନବିରୋଧୀ କାର୍ଯ୍ୟକ୍ରମ ହେଲେ, ଲୋକଙ୍କ ପାଖରେ ଯେଉଁ ତାଲମିଲ ନ ରହିଲେ, ଲୋକମାନେ ଠିକରେ ନ୍ୟାୟ ନ ପାଇଲେ, ଲୋକଙ୍କ ଡେଭଲପମେଣ୍ଟ କାମ ଗୁଡ଼ିକ ସୁଚାରୁ ରୂପେ ଖାଲି ଭାଷଣ ଦେଇକରି କଲେ ହେବନି, ପରିଚାଳିତ ନହେଲେ ଲୋକ କମ୍ପେୟାର କରି ଦେଖୁଛନ୍ତି। ତେଣୁ ତାର ପ୍ରତିଫଳନ ବି ଏ ନିର୍ବାଚନ ମାନଙ୍କରେ ହେବ। ପୌର ନିର୍ବାଚନଠୁ ହଉ କି ଆଗାମୀ ନିର୍ବାଚନ ହଉ କି ପଞ୍ଚାୟତ ନିର୍ବାଚନ ହଉ।
ଆସିଲା ପରେ ଦଳ ଆଉ ଟିକେ ଆକ୍ଟିଭ ହେଇଯାଇଛି, ସୁଜାତା କାର୍ତ୍ତିକେୟନ ଆସିଲା ପରେ।
ବିଭିନ୍ନ ବ୍ୟକ୍ତି ବିଶେଷ, ଅନୁଷ୍ଠାନ ଏ ଦଳକୁ ମିଶୁଛନ୍ତି, ବିଭିନ୍ନ ସମୟରେ ଆସୁଛନ୍ତି। ତେଣୁ ଦଳ ସେ ତ ଏବେ ମିଶିଛନ୍ତି। ମୁଁ ରାଜ୍ୟର ଦାୟିତ୍ୱରେ ଆମେମାନେ ଥିଲେ ବି ନବୀନ ବାବୁଙ୍କର ଯାହା ନିର୍ଦ୍ଦେଶ ସେ ଅନୁସାରେ ସାଙ୍ଗଠନିକ କାର୍ଯ୍ୟକ୍ରମ ଆସୁ। ଏବଂ କଟକ ତ ଆମ ଜିଲ୍ଲା ଏବଂ ଆମର କଟକ ଚୌଦ୍ୱାରରେ ବି ମୋର ଜନ୍ମ ଏବଂ ଆମେ ତେଣୁ କଟକ ସାଙ୍ଗରେ ଓତପ୍ରୋତ ଭାବରେ ଜଡ଼ିତ। ତେଣୁ ଯେତେବେଳେ
ନବୀନ ବାବୁଙ୍କର କ'ଣ ନିର୍ଦ୍ଦେଶ ଅଛି?
ଆମର ସାଙ୍ଗଠନିକ ଯେଉଁ
ଆପଣମାନେ ବି ଦେଖିଥିବେ ଯେ ପୋଷ୍ଟରରେ ତାଙ୍କ ଫଟୋ ମଧ୍ୟ ଥିଲା। ଭୁଲିନି, ସେଟା ସବୁ କିଛି ନାହିଁ। ସେ ଗୋଟେ ମାନେ ଇମୋସନାଲ, ଶୁଣନ୍ତୁ କହୁଛି, ଇମୋସନାଲ ହେଇକି ଗୋଟେ କ'ଣ ଲେଖିଦେଇଥିଲା। ତାପରେ ଯେତେବେଳେ ତା କ'ଣ ଲେଖିଥିଲା ଆପଣମାନେ ଆଉ ଜାଣିନାହାନ୍ତି ତ ମୋତେ ପଚାରୁଛନ୍ତି କି? ଆପଣମାନେ ତ ଠିକ ଜାଣିଛନ୍ତି। ହର୍ଟ ବିଲକୁଲ ବି ନାହିଁ, ଦୁଃଖ ଟିକେ କ'ଣ ଇମୋସନାଲ ହେଇଗଲା, ଲେଖିଦେଲା। ତାପରେ ଥଣ୍ଡା ମୁଡରେ ଯେତେବେଳେ ସେ ଭାବିଲା, ସେ ହିଁ ସାଙ୍ଗେ ସାଙ୍ଗେ ଡିଲିଟ୍ କରିଛି। ବିଲକୁଲ ନାହିଁ, ବିଲକୁଲ ବି ନୋ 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 ନୋ। ଆପଣମାନେ କହିଲେ ହବ? ମୁଁ କହୁଛି ପରା, ସେ ନିଜେ ନିଜେ ଡିଲିଟ୍ କରିଦେଲା।
ଶୁଣନ୍ତୁ, ଆଜି ଆମେ ଯେଉଁ ନବୀନ ନିବାସ ଆସିଛୁ ଆମର କର୍ମୀମାନଙ୍କ ସାଙ୍ଗରେ, ଆମର ବହୁତ ଦିନରୁ ପ୍ରୋଗ୍ରାମ ଥିଲା। ଆମେ ଡେଟ୍ ମଧ୍ୟ ନେଇଥିଲୁ। ଆମର 15-20 ଦିନ କି 15-20 ଦିନ ହେବ ଆମକୁ ଡେଟ୍ ଫିକ୍ସ କରିକି ଦେଇଥିଲେ ନବୀନ ନିବାସରୁ। ଆଉ ସେଇ ଡେଟ୍ରେ ଆଜି ଆମେ ଆସି ପହଞ୍ଚିଛୁ। ଆମ କର୍ମୀମାନେ ଆମ ନେତାଙ୍କୁ ଦେଖିବାକୁ ବହୁତ ମାନେ ଉତ୍ସୁକ ଥିଲେ। ମାନେ ବହୁତ ଦିନ ହେଲା ଆମେ ଇଲେକ୍ସନ ପରେ ଆଉ ନବୀନ ପଟ୍ଟନାୟକଙ୍କୁ ଦେଖା କରିନୁ, ନବୀନ ପଟ୍ଟନାୟକ ସାଙ୍ଗରେ ଆମକୁ ଦେଖା କରିଦିଅ ବୋଲି ମୋତେ ବାରମ୍ବାର କହୁଥିଲେ। ତ ଆମେ ଗୋଟେ ଡେଟ୍ ନବୀନ ନିବାସରୁ ନେଇକି ଆଜି ଆସିଥିଲୁ ନବୀନ ପଟ୍ଟନାୟକଙ୍କୁ ଦେଖା କରିବାକୁ।
କଣ ଆଲୋଚନା ହେଲା? କଣ ଆଲୋଚନା ହେଲା?
ପଞ୍ଚାୟତ ଇଲେକ୍ସନ ଉପରେ ଆମର ନେତା କହିଲେ, ସଂଗଠନ କିପରି ସୁଦୃଢ଼ ହେବ ସେ ବିଷୟରେ କହିଲେ, ଆଉ ଅନ୍ୟ କିଛି କଥା ଆମେ ହେଇନୁ।
ମ୍ୟାଡ଼ାମ, ଏତେ ଲୋକଙ୍କୁ ନେଇକି ଆସିଥିଲେ ନବୀନଙ୍କୁ?
ହଁ, ମାନେ ଏଥିରୁ ଭାବନ୍ତୁ ଯେ କେତେ ଭଲ ପାଉଛନ୍ତି ନବୀନ ପଟ୍ଟନାୟକକୁ। ମାନେ ଏଇଟା ଯେତିକି ଆସିଛନ୍ତି ଆମେ କାହାକୁ ଫୋର୍ସଫୁଲି ଆଣିନୁ, ସମସ୍ତେ ନିଜେ ନିଜେ ଆସିଛନ୍ତି ଯେ ମ୍ୟାଡ଼ାମ ଆମେ ନବୀନ ପଟ୍ଟନାୟକକୁ ଦେଖିବୁ ବୋଲି। ଏଥିରୁ ଭାବନ୍ତୁ ଯେ ଆଜି ମଧ୍ୟ ଆମେ ନବୀନ ପଟ୍ଟନାୟକଙ୍କର କେତେ ଜନପ୍ରିୟତା ଅଛି।
ପଞ୍ଚାୟତ ନିର୍ବାଚନ ପାଇଁ କଣ ସବୁ ରୋଡ ମ୍ୟାପ୍ କିଛି କହିଲେ କି, ଟିପ୍ସ କିଛି କଣ
କହିଲେ? ଲାଗି ସମସ୍ତେ ପରିଶ୍ରମ କର, କେମିତି ଭଲ ହେବ ସେଇ ପ୍ରତି ଦୃଷ୍ଟି ଦିଅ କହିଲେ।
ଆପଣଙ୍କ ପୁଅ ପୋଷ୍ଟ କରିଥିଲେ ଯେ ବିଜୁ ଜନତା ଦଳ ବାପାଙ୍କୁ କେମିତି ଅସମ୍ମାନିତ କଲା, କିଶୋର ମହାନ୍ତିଙ୍କୁ ଭୁଲିଗଲା, ଯିଏ ଦଳକୁ।
ନା ନା, ଭୁଲିନି। ଆପଣମାନେ ବି ଦେଖିଥିବେ ଯେ ପୋଷ୍ଟରରେ ତାଙ୍କ ଫଟୋ ମଧ୍ୟ ଥିଲା। ଭୁଲିନି, ସେଟା ସବୁ କିଛି ନାହିଁ। ସେ ଗୋଟେ ମାନେ ଇମୋସନାଲ, ଶୁଣନ୍ତୁ କହୁଛି, ଇମୋସନାଲ ହେଇକି ଗୋଟେ କ'ଣ ଲେଖିଦେଇଥିଲା। ତାପରେ ଯେତେବେଳେ ତା କ'ଣ ଲେଖିଥିଲା ଆପଣମାନେ ଆଉ ଜାଣିନାହାନ୍ତି ତ ମୋତେ ପଚାରୁଛନ୍ତି କି? ଆପଣମାନେ ତ ଠିକ ଜାଣିଛନ୍ତି।
प्रशांत किशोर आज गए थे जू में, उन्होंने आज लोगों से वोट मांगा।
देखिए, बांकीपुर विधानसभा का चुनाव की शुरुआत हो गई है और आपने देखा कि एनडीए की बैठक भी हुई है, मुख्यमंत्री जी के नेतृत्व में बैठक हुई है। सभी कार्यकर्ताओं को निर्देश दिया गया है कि अपने अपने क्षेत्र में कोऑर्डिनेशन बना करके काम करें और खास करके बांकीपुर का जो चुनाव है उस चुनाव में एनडीए के प्रत्याशी, भारतीय जनता पार्टी के प्रत्याशी को विजय बनाने के लिए अपनी पूरी क्षमता का इस्तेमाल करें। और आप जानते हैं कि लंबे अरसे से बांकीपुर विधानसभा भारतीय जनता पार्टी के खाते में जाती रही है। वहाँ से माननीय श्री नितिन नवीन जी 3 बार जीते हैं और अभी राष्ट्रीय अध्यक्ष बने हैं। उसके कबल भी भारतीय जनता पार्टी रही है और वहाँ की जनता का अपार सहयोग, समर्थन भारतीय जनता पार्टी और नितिन नवीन जी और उनके पिताजी को भी मिलता रहा है। तो निश्चित रूप से वहाँ के लोगों का प्यार, वहाँ के लोगों का आशीर्वाद, वहाँ के लोगों का समर्थन, वहाँ के लोगों का सहयोग भारतीय जनता पार्टी के उम्मीदवार और एनडीए के उम्मीदवार को विजय बनाने के लिए मिलेगा।
क्या चुनौती मानते हैं? चुनौती मानते हैं?
देखिए, चुनाव जब है और चुनाव में के मैदान में बहुत सारे उम्मीदवार हैं और जो भी उम्मीदवार ताल ठोक रहे हैं वो क्या कहेंगे कि मैं हार जाऊंगा, मेरी जमानत जब्त हो जाएगी। लेकिन चुनाव के मैदान में भारतीय जनता पार्टी के उम्मीदवार और एनडीए के उम्मीदवार ही विजय होंगे। वहाँ से जो जनता का प्यार, जनता का आशीर्वाद अब तक मिलता रहा है, वही आशीर्वाद अभी तक बरकरार है। और एनडीए की सरकार ने जो काम किया है नीतीश कुमार जी के शासनकाल में 20 सालों में, और इधर हाल में जो सम्राट चौधरी के नेतृत्व में काम चल रहा है और नीतीश कुमार जी के काम को आगे बढ़ाने का काम हमारी सरकार कर रही है। हर क्षेत्र में बिहार आगे बढ़ रहा है। कोई जाति नहीं, कोई धर्म नहीं, कोई मजहब नहीं, कोई व्यक्ति नहीं, कोई परिवार नहीं बचा जिसको सरकार के साधन और सुविधा से उनको मदद नहीं की गई है। सबको मदद किया गया है। इसलिए एनडीए के उम्मीदवार काफी मतों के अंतर से विजय होंगे।
सर, एक नैरेटिव सेट किया जा रहा है, क्योंकि आप जेडीयू के हैं इसलिए पूछ रहे हैं कि नैरेटिव सेट किया जा रहा है कि नीतीश कुमार को इग्नोर किया जा रहा है और नीतीश कुमार ही चुनाव जीत के आए थे लेकिन सम्राट चौधरी आ गए तो जेडीयू के साथ छल हुआ है तो वोट मत दीजिए।
ये सब बातें जो लोग विरोधी दल के लोग हैं, ये प्रचार प्रसार करते हैं। नीतीश कुमार जी ने कहा है कि सम्राट चौधरी को पूरी तरह से आशीर्वाद दिया है और सम्राट चौधरी अच्छा काम कर रहे हैं, बेहतर काम कर रहे हैं, इनको सबका सहयोग, सबका समर्थन मिलना चाहिए। ये भी दिशा निर्देश नीतीश कुमार जी ने दिया है। कहीं से भी जेडीयू के तरफ से कोई दिक्कत, परेशानी और कहीं से कुछ इधर उधर की बात नहीं है। सीधा भारतीय जनता पार्टी और एनडीए के उम्मीदवार को जिताने में पूरी क्षमता का इस्तेमाल जेडीयू के एक एक कार्यकर्ता करेंगे।
रेखा गुप्ता का नामांकन हुआ था, उसमें कोई बड़ा चेहरा नहीं था। लालू प्रसाद चुनाव प्रचार करी, कोई बड़ा चेहरा नहीं पहुंचा।
तेजस्वी यादव विदेश चले गए
अब चेहरा बड़ा पहुंचे न पहुंचे, नामांकन हुआ है, मैदान में है, किस्मत आजमाइश कर रहे हैं। पहले भी लगता है चुनाव लड़ी हैं, लेकिन उनकी अच्छी स्थिति नहीं है। अब 2 नंबर पर रहेंगे कि 3 नंबर पर रहेंगे कि 4 नंबर पर रहेंगे तो जनता तय करेगी।
प्रशांत किशोर कितने नंबर पर हैं?
अब तो मालूम नहीं है, वो जनता तय करती है कि कौन कितने नंबर पर है, कितना मार्क्स किसको कौन किसको मिलेगा, ये जो जनता तय करेगी। अभी तो सब ताल ठोक रहे हैं और ताल ठोकते रहेंगे और मालूम हुआ लास्ट में कि एनडीए के उम्मीदवार, भारतीय जनता पार्टी के उम्मीदवार जीतेंगे।
कह रहे हैं प्रशांत किशोर ने कहा कि हमारे डर से
कैंडिडेट भी बदल दिया, चेंज कर दिया, भाग गए बीच मैदान,
भाग गए बीच मैदान छोड़।
उनको तो आसान हो गया, तब इस बात को क्यों प्रचार कर रहे हैं? तो उनको जब आसानी हो गई, उनको मैदान साफ मिल रहा है, तो दौड़ करके गोल करें।
कैसे देखते हैं?
देखिए, बांकीपुर उपचुनाव में मुकाबला बिल्कुल साफ है। बांकीपुर की जनता राष्ट्रीय जनता दल महागठबंधन के उम्मीदवार श्रीमती रेखा गुप्ता जी के साथ है। बीजेपी तो चुनाव लड़ने से पहले ही हार मान गई। एक उम्मीदवार जिन्होंने नामांकन कर दिया, उसका नामांकन वापस करवा लिया। मैदान छोड़कर एक उम्मीदवार भाग गए, अब दूसरे उम्मीदवार को लाए हैं, उसमें भी कंट्राडिक्शन है। 12 वर्षों के उम्र में ही दिखाया जा रहा है कि वो बीजेपी के सदस्य बन गए। तो बीजेपी के पास उम्मीदवार ही नहीं है जो जनता के आक्रोश का सामना कर पाए। इसीलिए बीजेपी चुनाव से पहले ही हार मान गई। 3 अगस्त बीजेपी का किला बांकीपुर ध्वस्त।
सर, कैसे देखते हैं?
देखिए, बांकीपुर उपचुनाव में मुकाबला बिल्कुल साफ है। बांकीपुर की जनता राष्ट्रीय जनता दल महागठबंधन के उम्मीदवार श्रीमती रेखा गुप्ता जी के साथ है। बीजेपी तो चुनाव लड़ने से पहले ही हार मान गई। एक उम्मीदवार जिन्होंने नामांकन कर दिया, उसका नामांकन वापस करवा लिया। मैदान छोड़कर एक उम्मीदवार भाग गए, अब दूसरे उम्मीदवार को लाए हैं, उसमें भी कंट्राडिक्शन है। 12 वर्षों के उम्र में ही दिखाया जा रहा है कि वो बीजेपी के सदस्य बन गए। तो बीजेपी के पास उम्मीदवार ही नहीं है जो जनता के आक्रोश का सामना कर पाए। इसीलिए बीजेपी चुनाव से पहले ही हार मान गई। 3 अगस्त बीजेपी का किला बांकीपुर ध्वस्त।
ଦେଖୁଥିଲେ ବର୍ତ୍ତମାନ ସମୟର ଦେଶ ଏବଂ ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର ସମ୍ପୂର୍ଣ୍ଣ ଭାରତରେ। ସମୟ ହେଉଛି ଏକ ବ୍ରେକ୍ର। ବ୍ରେକ୍ ପରେ ଖବର ପ୍ରସାରଣ ଜାରି ରହିବ। ଦେଖୁଥାନ୍ତୁ କଳିଙ୍ଗ ଭାରତ।